ତାମିଲନାଡୁରେ କେନ୍ଦ୍ର ସରକାରଙ୍କ ଶିକ୍ଷାନୀତିର ତୃତୀୟ ଭାଷା ଫର୍ମୁଲାକୁ ବିରୋଧ ଜାରି ରହିଛି। ପିଲାଙ୍କ ପାଠ୍ୟକ୍ରମରେ ତୃତୀୟ ଭାଷା ସାମିଲ କରିବାକୁ ନେଇ ଛାତ୍ରୀଛାତ୍ର ଏବଂ ରାଜନୈତିକ ଦଳ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତୃତୀୟ ଭାଷା ଫର୍ମୁଲା ଆଳରେ କେନ୍ଦ୍ର ସରକାର ହିନ୍ଦୀ ଭାଷାକୁ ଲଦି ଦେବାକୁ ଚାହୁଁଛନ୍ତି ବୋଲି ଆଲୋଚନା ହେଉଛି। ତେବେ ତାମିଲନାଡୁରେ ଏହି ଆନ୍ଦୋଳନର ମୁଖ୍ୟ କାରଣ ପାଲଟିଛି ମାତୃଭାଷା ପ୍ରତି ସେମାନଙ୍କର ଦୁର୍ବଳତା। ଦୀର୍ଘ 90 ବର୍ଷରୁ ତାମିଲନାଡୁ ଦୁଇଟି ଭାଷା ତାମିଲ ଏବଂ ଇଂରାଜୀକୁ ନେଇ ଶିକ୍ଷା ବ୍ୟବସ୍ଥା ଚଳାଇ ଆସୁଥିବା ବେଳେ ବର୍ତ୍ତମାନ ତୃତୀୟ ଭାଷା ବ୍ୟବସ୍ଥାକୁ ସହଜରେ ଗ୍ରହଣ କରିବାକୁ ନାରାଜ। ଜାତୀୟ ଶିକ୍ଷାନୀତି ଆଳରେ କେନ୍ଦ୍ର ସରକାର ହିନ୍ଦୀ ଭାଷା ବ୍ୟବହାର କରୁନଥିବା ରାଜ୍ୟମାନଙ୍କ ଉପରେ ଏହି ଭାଷାକୁ ଥାପି ଦେଉଥିବା ଯୁକ୍ତି ରଖୁଛି ତାମିଲନାଡୁ। ଏହି ସମାନ ତର୍କ ଆମ ଓଡ଼ିଶାରେ ମଧ୍ୟ ଜୋର ଧରିଛି। କେନ୍ଦ୍ର ସରକାରଙ୍କ ଏହି ତୃତୀୟ ଭାଷା ଫର୍ମୁଲାକୁ ଅଦରକାରୀ ବୋଲି କହିଛନ୍ତି ସମାଜସେବୀ ଡକ୍ଟର ଶମି ସାଲିମ।
ବର୍ତ୍ତମାନ ନେସେସିଟି କ'ଣ ଅଛି ଆପଣ ଥାର୍ଡ଼ ଲାଙ୍ଗୁଏଜ୍ ଆଣିବାର? ଯେହେତୁ ଏଇଟା ଏତେ ରିଲିଜନ୍, ଏତେ କଲଚର, ଏତେ ପ୍ରକାର ଲୋକ ଅଛନ୍ତି, ତେଣୁ ବର୍ତ୍ତମାନ କୌଣସି ଦରକାର ନାହିଁ ଥାର୍ଡ଼ ଲାଙ୍ଗୁଏଜ୍ ଆଣିବାର। କାହିଁକି ଆପଣ ଏତେ ଟିଚର୍ ଆଣିପାରିବେ ନାହିଁ, 1500 ଲାଙ୍ଗୁଏଜ୍ର ଟିଚର୍ ଆଣି ହେବ ନାହିଁ। ତେଣୁ ବର୍ତ୍ତମାନ ଏ ସିଚୁଏସନ୍ ହେଲା ସରକାରଙ୍କର ଡାଇରେକ୍ସନ୍ ଡାଇଭରସନ୍ ନୀତି, ମାନେ ମେନ୍ ଇସ୍ୟୁ ଯେଉଁ ଅଛି ଆମର ଜିଡିପି, ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ, ଏଗୁଡ଼ାକୁ ଡାଇଭର୍ଟ କରିବାକୁ ସରକାର ସବୁବେଳେ ଗୋଟେ ନୀତି ଆଡପ୍ଟ କରନ୍ତି, ମେନ୍ ଷ୍ଟ୍ରିମ୍ରୁ ଲୋକଙ୍କୁ ଅନ୍ୟ ମ୍ୟାଟରକୁ ଠେଲି ଦିଅନ୍ତି। ତେଣୁ ବର୍ତ୍ତମାନ ଯେଉଁଟା ଦରକାର ନାହିଁ ତାକୁ ଅନନେସେସାରୀ ଇସ୍ୟୁ କରି ସରକାର ରେଜ୍ କରୁଛନ୍ତି। ନ୍ୟାଚୁରାଲି 28ଟା ଷ୍ଟେଟ୍ରୁ ଯଦି ଆପଣ 28 ପ୍ରକାର ଲୋକ ପିଲା ଆସି ପଢ଼ିବେ, ତ ଆପଣ 28 ପ୍ରକାର ଟିଚର୍ ରଖିହେବ କେବେ? ଏଇଟା ଗୋଟେ ଇମ୍ପସିବୁଲ୍ ଜିନିଷ, ଟୋଟାଲି କେବେ ପସିବୁଲ୍ ନୁହଁ। ଇତିହାସ ଗବାହ ଅଛି, ସବୁବେଳେ ତାମିଲନାଡୁ, କାନାଡ଼ା, କର୍ଣ୍ଣାଟକା ଲୋକ କି କେରଲା ଲୋକ କେବେ ବି ହିନ୍ଦୀ କଥା କୁହନ୍ତିନି। ଆପଣ ବି ଗଲେ ସେମାନେ ହିନ୍ଦୀ କଥା କହିବେନି। ଏଇଟା ହିଷ୍ଟ୍ରି ଅଛି। ତେଣୁ ବର୍ତ୍ତମାନ କହିଲେ କ'ଣ ସେମାନେ ମାନିବେ? କେବେ ମାନିବେ ନାହିଁ। ଅନନେସେସାରୀ ଡିସ୍ପ୍ୟୁଟ୍ ଷ୍ଟାର୍ଟ ହେବ। ତାଙ୍କର ତ ମେନ୍ ଲାଙ୍ଗୁଏଜ୍, ତାଙ୍କ local language English second language ଅଛି। ହିନ୍ଦୀ ବି ନର୍ମାଲ ଯେଉଁ ହିନ୍ଦୀ ସ୍ପୋକନ୍ ଷ୍ଟେଟ୍ରେ ହିନ୍ଦୀ ଅଛି। ତେଣୁ ଆଇଦାର ଇଂଲିଶ ନହେଲେ ହିନ୍ଦୀରେ ବର୍ତ୍ତମାନ କଣ୍ଟ୍ରି ସାରା ଚାଲିଛି। ତେଣୁ ବର୍ତ୍ତମାନ ଏତେ ଲାଙ୍ଗୁଏଜକୁ ଆଣିବାର କୌଣସି ଜଷ୍ଟିଫିକେସନ୍ କି ଜୁରିସଡିକ୍ସନ୍ କିଛି ନାହିଁ ସରକାରଙ୍କର ବର୍ତ୍ତମାନ, କିଛି ନୁହଁ। ଆଇଦାର ଆପଣ ଦୁଇଟା ଅପସନ୍ ହେଇଥିବ, ଆଇଦାର ଆପଣ ହିନ୍ଦୀ ଜବରଦସ୍ତି ଇମ୍ପୋଜ୍ କରିବାକୁ ଚାହୁଁଛନ୍ତି, ଯେଉଁଟା ପାଇଁ କି ସେ ଷ୍ଟେଟ୍ ମାନେ ରାଜି ହେବେ ନାହିଁ, ସେ ଷ୍ଟେଟ୍ରେ ଗଣ୍ଡଗୋଳ ହେବ। ତେଣୁକରି ବର୍ତ୍ତମାନ କୌଣସି ଏହାର ନେସେସିଟି ନାହିଁ। କିଛି ଦିନ ପୂର୍ବରୁ ବିଭିନ୍ନ ଇସ୍ୟୁ ଓଡ଼ିଶାରେ ଏରାଇଜ୍ କରିଥିଲା ସରକାରଙ୍କ ବିରୋଧରେ କି ସରକାରକୁ ଆଣିବାକୁ। ସେହି ସମୟରେ ଆମର ମାନନୀୟ ମନ୍ତ୍ରୀ ଗୋଟେ ଇସ୍ୟୁ ଦେଇଦେଲେ ଯେ ରେଭେନ୍ସା ନାଁ ଚେଞ୍ଜ କର। ଲୋକମାନେ ମେନ୍ ଇସ୍ୟୁରୁ ଡାଇଭର୍ଟ ହେଇକି ରେଭେନ୍ସା ଆଡ଼କୁ ଚାଲିଗଲେ। ଅଲ୍ଟିମେଟଲି ହେଲା କ'ଣ? କ'ଣ ବିବାଦ, ଦୁନିଆ ଆର୍ଗୁମେଣ୍ଟ ଆସେମ୍ବଲିରେ ପଡ଼ିଲା, କେତେ କ୍ୱେଶ୍ଚନ୍ ଆନ୍ସର୍ ହେଲା, ଗୁଡ଼ାଏ ସମୟ ଲୋକଙ୍କ ନଷ୍ଟ ହେଲା, କିନ୍ତୁ ଅଲ୍ଟିମେଟଲି ରେଜଲ୍ଟ କ'ଣ ହେଲା?
ତେବେ ତୃତୀୟ ଭାଷା ଫର୍ମୁଲାକୁ ନେଇ ତାମିଲନାଡୁ ସହ ଅନେକ ସ୍ଥାନରେ ଅନେକ ପ୍ରଶ୍ନ ଉଠିଛି। ତୃତୀୟ ଭାଷା ପାଠପଢ଼ା ବ୍ୟବସ୍ଥା ହେଲେ ଏଥିପାଇଁ ଅନେକ ଶିକ୍ଷକଙ୍କର ଆବଶ୍ୟକତା ପଡ଼ିବ। ଏହା ସହିତ ଆନୁଷଙ୍ଗିକ ଭିତ୍ତିଭୂମିର ଆବଶ୍ୟକତା ମଧ୍ୟ ଏକ ସମସ୍ୟା ହୋଇ ମୁଣ୍ଡ ଟେକିବ। ତେଣୁ ସରକାରଙ୍କ ଏହି ଯୋଜନା ସଫଳ ହେବ ନାହିଁ ବୋଲି କହିଛନ୍ତି ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେଶ କୁମାର ପଣ୍ଡା।
ଥାର୍ଡ଼ ଲାଙ୍ଗୁଏଜଟାକୁ କେବେ ବି ଗୁରୁତ୍ୱ ଦେବାର ଆବଶ୍ୟକତା ବର୍ତ୍ତମାନ ସ୍ଥଳରେ ନାହିଁ। ଏସବୁ ମତଭେଦ ସୃଷ୍ଟି କରିବା ଅପେକ୍ଷା ଶାନ୍ତି ଶୃଙ୍ଖଳା ରାଜ୍ୟ ଏବଂ ରାଷ୍ଟ୍ରରେ କିଭଳି ଭଲ କାର୍ଯ୍ୟ ହୋଇପାରିବ, ତା ଦେହରେ ମୁଣ୍ଡ ଖେଳାଇବା।
ସେପଟେ ବୁଦ୍ଧିଜୀବୀଙ୍କ କହିବା କଥା ହେଉଛି, ଛାତ୍ରୀଛାତ୍ରମାନଙ୍କ ଉପରେ କୌଣସି ଭାଷା ଜୋର ଜବରଦସ୍ତି ଲଦି ଦିଆ ନଯାଉ। ତାଛଡ଼ା ଉପଯୁକ୍ତ ଭିତ୍ତିଭୂମି ବିନା ଏମିତି ଯୋଜନା ଦୀର୍ଘମିଆଦୀ କ୍ଷତିର କାରଣ ହେବ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଭାଷାବିତ୍ ଶ୍ୟାମପ୍ରକାଶ ସେନାପତି।
ଏବେ ଯେଉଁ ନିକଟରେ ଯେଉଁ ହିନ୍ଦୀ ଭାଷାକୁ ନେଇକି ଆରମ୍ଭ ହେଇଛି, ଏଇଟା ଗୋଟେ ପିଲାମାନଙ୍କ ଉପରେ ଗୋଟେ ବୋଝ ପରି ଲଦି ଦିଆଯାଉଛି, ସେଇଟା ମୁଁ ଗ୍ରହଣ କରିପାରୁନାହିଁ। ନାଇଁ, ଏଇଟା ମୋ ମତରେ ଏଇଟା ବାଧ୍ୟତାମୂଳକ ନ ହେଉ, କାରଣ ବାଧ୍ୟତାମୂଳକ ହେଲେ ଯେଉଁ ଆମର ପିଲାମାନେ, ଯେଉଁ ପରବର୍ତ୍ତୀ ପିଢ଼ି ଆସୁଛନ୍ତି, ସେମାନେ ଗୋଟେ ବୋଝ ବୋଲି ଭାବିବେ, ଏଇଟା ମୁଁ ଭାବୁଛି। ଯଦି କେନ୍ଦ୍ର ସରକାର ଲଦିବେ, ରାଜ୍ୟ ସରକାର ସେଇଟା ଗ୍ରହଣ କରିବେ କି ଓଡ଼ିଶା ସାରା ହେବ, ସେଇଟା ତ ଅଲଗା କଥା, ବା ଭାରତର ବିଭିନ୍ନ ପ୍ରାନ୍ତରେ କ'ଣ ପ୍ରଚଳନ ହେବ ଅଲଗା କଥା। କିନ୍ତୁ ଯେଉଁ ପିଲାମାନଙ୍କ ପାଇଁ ସେଇଟା କେତେ ଗ୍ରହଣୀୟ, ମାନେ କେତେ ଦୂର ସେମାନେ ଗ୍ରହଣ କରିବେ, ସେଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ହିନ୍ଦୀ ଭାଷା, ମୁଁ ଗୋଟିଏ କଥା କହିବି, ପିଲାମାନଙ୍କ ଉପରେ ବୋଝ ପରି ଲଦି ନ ଦିଆଯାଉ।
ତେବେ ଏହି ଜାତୀୟ ଶିକ୍ଷାନୀତି ନେଇ ମତ ରଖିଛନ୍ତି ଏନ୍ଇପି ଫୋକସ୍ କମିଟିର ସଦସ୍ୟ ପ୍ରଫେସର ବସନ୍ତ ପଣ୍ଡା। ସେ କହିଛନ୍ତି ଯେ ବର୍ତ୍ତମାନ ସ୍ଥିତିରେ ନବୋଦୟ ବିଦ୍ୟାଳୟ ପରି କିଛି ବିଦ୍ୟାଳୟରେ ଭିନ୍ନ ଭିନ୍ନ ତୃତୀୟ ଭାଷା ପଢ଼ିବାର ସୁବିଧା ରହିଛି, କିନ୍ତୁ ସେହି ସୁବିଧା ସମସ୍ତ ବିଦ୍ୟାଳୟରେ ଉପଲବ୍ଧ ନାହିଁ। ଜାତୀୟ ଶିକ୍ଷାନୀତି ଅନୁସାରେ ଜଣେ ଛାତ୍ର ତୃତୀୟ ଭାଷା ଭାବରେ ଯେକୌଣସି ଆଧୁନିକ ଭାରତୀୟ ଭାଷାକୁ ଗ୍ରହଣ କରିପାରିବେ। ଏଥିପାଇଁ ହିନ୍ଦୀ ଭାଷା ହିଁ ବାଧ୍ୟତାମୂଳକ ନୁହେଁ।
ଆମ ଭାଷା ଓଡ଼ିଆ ଶିଖିବାର ବ୍ୟବସ୍ଥା ଅଛି, କିନ୍ତୁ ସବୁଠି ସେଇଟା କରାଯାଇ ପାରୁନି। ତାର କାରଣ ଧରନ୍ତୁ, ସବୁ ସ୍କୁଲରେ ଆପଣଙ୍କର ଓଡ଼ିଆ ଶିକ୍ଷକ ସବୁ ସ୍କୁଲରେ ନାହାନ୍ତି। ଯେଉଁ ସ୍କୁଲରେ ଅଛନ୍ତି ସେମାନେ ପଢ଼ୁଛନ୍ତି। ଯେମିତି ଧରନ୍ତୁ ଗୋଟେ ବ୍ୟବସ୍ଥା ଅଛି ନବୋଦୟ ବିଦ୍ୟାଳୟ।
ନବୋଦୟ ବିଦ୍ୟାଳୟର ପ୍ରତ୍ୟେକ ରାଜ୍ୟରେ ଅନ୍ୟ ଭାଷାର ବ୍ୟବସ୍ଥା ରହିଛି। ମାନେ ଆମ ପିଲାମାନେ ଯାଇକିରି ବାରାଣାସୀରେ ଯେଉଁମାନେ ପଢ଼ୁଛନ୍ତି ସେମାନେ ଓଡ଼ିଆ ପଢ଼ୁଛନ୍ତି, ବାରାଣାସୀରେ ଯେଉଁମାନେ ଆସିକିରି ଓଡ଼ିଶାରେ ପଢ଼ୁଛନ୍ତି ସେମାନେ ଓଡ଼ିଆ ପଢ଼ୁଛନ୍ତି। ଏ ବ୍ୟବସ୍ଥା ଅଛି, କିନ୍ତୁ ସବୁଠି ନାହିଁ। ବର୍ତ୍ତମାନ ନୂଆ ଶିକ୍ଷାନୀତି ବା ନୂଆ ଭାବରେ ଶିକ୍ଷାନୁଷ୍ଠାନ ଆରମ୍ଭ ହେଇନି। ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ବିଭିନ୍ନ ଭାଷାର ଶିକ୍ଷା ଦେବାର ବ୍ୟବସ୍ଥା ସବୁବେଳେ ରହିଛି।
ସରକାରଙ୍କ ଏହି ତ୍ରିଭାଷୀ ସୂତ୍ରକୁ ନେଇ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଭାସ୍କର ମିଶ୍ର ମଧ୍ୟ ନିଜର ମତ ରଖିଛନ୍ତି। ତାଙ୍କ କହିବା ଅନୁସାରେ ଭିତ୍ତିଭୂମି ନଥାଇ ଏପରି ଆଇନ ଆଣିବା ଯୋଜନାକୁ ସଫଳତା ଦେଇପାରିବ ନାହିଁ। ତେଣୁ ପ୍ରଥମେ ଭିତ୍ତିଭୂମି ଏବଂ ଅନ୍ୟାନ୍ୟ ଆବଶ୍ୟକତାକୁ ପୂରଣ କରି ପରେ ଏହାକୁ ଆଇନ ଭାବରେ ଲାଗୁ କରାଯିବା ଉଚିତ ବୋଲି ସେ ପ୍ରକାଶ କରିଛନ୍ତି।
ମୋ ମତରେ ହିନ୍ଦୀ ଭାଷାଟା ସବୁ ଭାରତର କେନ୍ଦ୍ର ସରକାରଙ୍କର ସେଇଟା ରାଜଭାଷା ଭାବରେ ତାଙ୍କର ପ୍ରଚଳିତ ରହିଛି। କିନ୍ତୁ ଯେଉଁଟା ସ୍ୱତନ୍ତ୍ର ଭାବରେ ଯଦି ଗୋଟେ ବ୍ୟବସ୍ଥିତ ବା ଯେଉଁ ପ୍ରୋଜେକ୍ଟ ଗୋଟେ କରାଯିବ, ଯେଉଁଟାକି ଭିତ୍ତିଭୂମି ନଥାଇକି ଯଦି ଯୋଜନା କରିଦେବା ବା ଆଇନରେ ପରିଣତ କରିବା, ତାହା ସକ୍ସେସଫୁଲ୍ ହୋଇପାରେନି। ପ୍ରଥମେ ଭିତ୍ତିଭୂମି ଆଗ କରାଯାଉ। ଇନଫ୍ରାଷ୍ଟ୍ରକ୍ଚର ନଥିଲେ ସେଠି ଯଦି ଆଇନରେ ପରିଣତ କରିବା, ତାହେଲେ ସେଇଟା ସଫଳ ହୋଇପାରିବନି।
Bureau report, Dharitri live.